आपने मास्क नहीं
दुकान के नाम।
सैनिटाइजर ଅଛି ସାର୍।
1000 ଟଙ୍କା ଦିଅନ୍ତୁ।
ऐसा है ना, हिंदी मालूम है ना आपने? मुझे ये बताइए, ये मास्क होने में क्या आपको तकलीफ है?
ଆଚ୍ଛା, କେତେ ଟଙ୍କା ଫାଇନ୍ ଦେଲ?
1000 ଟଙ୍କା।
କ'ଣ କରୁନଥିଲ କି?
ମାସ୍କ ପିନ୍ଧିନଥିଲି।
ଆଚ୍ଛା, ପୁଣି ଆଉଥରେ କଡ଼ାକଡ଼ି ହେଉଛି?
ହଁ, ଠିକ୍ ଅଛି, ଠିକ୍ ଅଛି।
ଆସିବେ କେମିତି ଆପଣମାନେ ତାଙ୍କୁ?
ନା, ଆମେ ତ ସଚେତନ କରିବୁ କଷ୍ଟମରକୁ ବି, ଆମେ ନିଜେ ବି ମାସ୍କ ପିନ୍ଧିକିନା ରହିବୁ, କିଛି ଅସୁବିଧା ନାହିଁ।
ବିନା ମାସ୍କ, ବିନା ସାନିଟାଇଜ କଷ୍ଟମରଙ୍କୁ ପୁରେଇଦେବେ?
ନା, ବିଲକୁଲ ନାହିଁ ମ୍ୟାଡ଼ାମ। ଆମର ଆଗରୁ ହିଁ ଅଛି ସାନିଟାଇଜ ଷ୍ଟେସନଟା, ବାହାରେ ଥୁଆ ହେଇଛି, ମରା ହେଉଛି, କିଛି ଅସୁବିଧା ନାହିଁ।
ଜାଣିଥିଲେ ହଠାତ୍ ଏମିତି ଟିମ୍ ଆସି ପହଞ୍ଚିବ?
ନା, ଜାଣିନଥିଲି ତ ସେଇ ପାଇଁ ତ ଫାଇନ୍ ଦେଲି ନା। ଜାଣିଥିଲି ତାହେଲେ ତ ପିନ୍ଧି ଦେଇଥାନ୍ତି। ହଉ।
କେମିତି ଦେଖୁଛ ଫାଇନ୍ କଟାଉ?
ଭଲ ନା ଏଇଟା। ଆମେ ପିନ୍ଧୁନୁ ବୋଲି ଆମେ ଫାଇନ୍ ଦେଲୁ। ପିନ୍ଧିଥାନ୍ତୁ କ'ଣ ଫାଇନ୍ ଦେଇଥାନ୍ତୁ? ଦେଇନଥାନ୍ତୁ।
ମାସ୍କ ମୁଁ ଆସିଲା ପରେ ମାସ୍କ ପିନ୍ଧିଲ? ହଁ, ଚାଲ, ମାଲିକ କିଏ ଆପଣଙ୍କର? ଦିଅନ୍ତୁ। ଡାକ ତାକୁ ଭାଇ, ଅନର ଡାକ, ଅନର ଡାକ, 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 ଡାକ।
ଦୋକାନଦାର।
ସିଲ୍ କରିବୁ। ଦୋକାନ ନା, ଦୋକାନ ନା।
ଲଡ଼କିର ପଇସା କାଟିବନି।
500 ଟଙ୍କା।
ଏଇଟା ଗୋଟେ ଦୋକାନ ଅଛି, ଲଡ଼କିର ପଇସା କାଟିବନି।
ଏଇ ଲେଖା, ଲେଖା, ଲେଖା ଦେ।
ବାବୁ, ଏଇଟା ଆସନ୍ତୁ ସାହେବ।
ଲେଖା, ଲେଖା।
ତାକୁ ଦଉନା, ତାକୁ।
ଏ ଆପଣ ଧରନ୍ତୁ।
ହଠାତ୍ ହେଇନି, ମାନେ ଲାଷ୍ଟ ସଟରଡେ ଦିନ ଇନଷ୍ଟ୍ରକ୍ସନ୍ ଆସିଥିଲା, ସଣ୍ଡେ ଡିଟେଲ୍ ଗାଇଡ଼ଲାଇନ୍ ପଳେଇ ଆସିଛି। ତାପରେ ଯେହେତୁ ପୁଣି ଆଉ ଥରେ କୋଭିଡ଼ର ଫେରିବାର ସମ୍ଭାବନା ରହୁଛି, ତ ଆୱାରନେସ୍ ଆଉ ଆମର ଏନଫୋର୍ସମେଣ୍ଟ ନିହାତି ଦରକାର। ଆଉ ଲୋକଙ୍କୁ ଆୱେର୍ କରିବା ପାଇଁ ଏଇଟା ଆମର ଷ୍ଟାର୍ଟ ହେଇଛି ଏନଫୋର୍ସମେଣ୍ଟ। ଆଉ ମାନେ ସବୁ ଜୋନ୍ରେ, ତିନି ଜୋନ୍ରେ ଏନଫୋର୍ସମେଣ୍ଟ ଚାଲିଛି। ଆଉ ଆମର ଏଇ ସାଉଥ୍ ଇଷ୍ଟ ଜୋନ୍ରେ ଆମେ ଫାଷ୍ଟ ରଥ ରୋଡ଼ରେ କରିଥିଲୁ, ତାପରେ ୟୁନିଟ୍ 1 ମାର୍କେଟ ଆଗରେ ଯେଉଁ ଫ୍ରୁଟ୍ସ ଦୋକାନ ଅଛି, ସେଇଠି କରିକି ଆସିଛୁ। ବର୍ତ୍ତମାନ
ଦେଖିଲେ ଲୋକ ସଚେତନ ଅଛନ୍ତି?
ପ୍ରାୟ ସଚେତନ ଅଛନ୍ତି। କିଛି ବହୁତ କମ୍ ଲୋକ ସେମିତି, ଯେମିତି ଆପଣ ଏଇଠି ଦେଖିଲେ, 100 ଜଣ ଭିତରୁ ଆରାଉଣ୍ଡ 95 ତ ମାସ୍କ ପିନ୍ଧିଛନ୍ତି। ଏଇ ଦୁଇ ତିନି ଜଣଙ୍କୁ ଆମେ ଫାଇନ୍ କରିଛୁ। ତ ଲୋକମାନେ ଆୱେର୍ ଅଛନ୍ତି ଆଉ ହୋପ୍ କରୁଛୁ ସେମାନେ ସେଇ ଯେଉଁ ଆୱାରନେସ୍ଟା ଆଉ ଯେଉଁ ତାଙ୍କର ଯେଉଁ ଆଗରୁ ନିଜର ଯେଉଁଟା ସିକ୍ୟୁରିଟି ନିଜ ପାଇଁ ନେଉଥିଲେ, ସେଇଟା ଜାରି ରଖିବେ। ଆଉ ନିଶ୍ଚିତ ଅଛି, ଆମର ଯେଉଁ ବର୍ତ୍ତମାନ ଯେଉଁ ଚାଟ୍ ଦୋକାନ ଗୁଡ଼ାରେ, ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ାରେ, ମଲ୍ ଗୁଡ଼ାରେ ଇଭିନିଂରେ ପୁଣି ଆଉଥରେ ଆମ ଏନଫୋର୍ସମେଣ୍ଟ ଟିମ୍ ପୁଣି ଆଉଥରେ ଯିବ। ମାନେ କରୋନା ଯେତେବେଳେ ଫାଷ୍ଟ ଆସିଥିଲା, ତାଠୁ ବର୍ତ୍ତମାନ ଲୋକ ବେଶୀ ଆୱାର ଅଛନ୍ତି। ଆଉ ଆମ ଟିମ୍ ବି ଲାଷ୍ଟ ଯେଉଁ ଏକ୍ସପିରିଏନ୍ସରୁ ଯାହା ଗେନ୍ କରିଛନ୍ତି, ଏନଫୋର୍ସମେଣ୍ଟ ଆହୁରି କଡ଼ାକଡ଼ି ହେବ।
ନିଶ୍ଚିତ ଭାବରେ ଆମେ ଦେଖିଛେ ଯେ ଏମ୍ସର ବି ଯେଉଁ ବିଶେଷଜ୍ଞମାନେ କହିଛନ୍ତି ଯେ ଏଇ ଯେଉଁ ନୂଆ ଷ୍ଟ୍ରେନ୍ଟି ପରିଲକ୍ଷିତ ହୋଇଛି, ତାହା ବହୁତ ଜଲ୍ଦି ଇନଫେକ୍ସନ୍ କ୍ରିଏଟ୍ କରିବ। ତ ସେଇ କାରଣରୁ ଓଡ଼ିଶା ସରକାର ମଧ୍ୟ ସେଇ ପରିପ୍ରେକ୍ଷୀରେ ନିୟମାବଳୀ ଦେଇଛନ୍ତି ଯେ କୋଭିଡ଼ କଡ଼ାକଡ଼ି ପାଳନ କରାଯିବ। ଏବଂ ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ସ ଅଛି, ଆଗରୁ ମଧ୍ୟ କୋଭିଡ଼ ଆମେ ନିୟମାବଳୀ ସବୁ ସମୟରେ ଚେକ୍ କରୁଥିଲୁ, କିନ୍ତୁ ଏବେ ଯେହେତୁ ଭ୍ୟାକ୍ସିନ୍ ଆସିଯାଇଛି, ମୁଁ ଭାବୁଛି ଲୋକଙ୍କ ମନରେ ଟିକେ ଆମାଉଣ୍ଟ ଅଫ୍ କେୟାରଲେସନେସ୍ ଆସିଯାଇଛି। ନିଶ୍ଚିତ ଭାବରେ ଯେହେତୁ ଲୋକମାନେ ବୁଝିବା ଦରକାର ଯେ ଯେଉଁ ଭ୍ୟାକ୍ସିନେସନ୍ ବି ହେଇଛି, କେବଳ ଗୋଟେ ସ୍ମଲ୍ ଫ୍ରାକ୍ସନ୍ ଅଫ୍ ଲୋକଙ୍କ ହେଇଛି, ମେଡ଼ିକାଲ ୱାର୍କର୍ସ ଏବଂ ଫ୍ରଣ୍ଟଲାଇନ୍ ୱାର୍କର୍ସ। ତ ସମସ୍ତେ ଏବେ ବି କୋଭିଡ଼ ଠାରୁ ସେମାନେ ଉର୍ଦ୍ଧ୍ୱରେ ନୁହଁ। କୋଭିଡ଼ ନିୟମାବଳୀ ପାଳନ କରିବାକୁ ହିଁ ପଡ଼ିବ ସମସ୍ତଙ୍କୁ ଆଗକୁ ମଧ୍ୟ, ଏବଂ ନିଜେ ଏବଂ ନିଜ ପରିବାରକୁ ସେଭ୍
ପ୍ଲାନ୍ ରହିଛି, କେମିତି କଡ଼ାକଡ଼ି କରିବେ?
ଆମର ଯେଉଁ ସ୍ୱତନ୍ତ୍ର ଟିମ୍ ଅଛି, ତିନୋଟି ଜୋନ୍ରେ ତିନିଟି ଏନଫୋର୍ସମେଣ୍ଟ ଟିମ୍ ଅଛି ଏବଂ ତାହା ସହିତ ସେଣ୍ଟ୍ରାଲି ତିନୋଟି ସ୍କ୍ୱାଡ୍ ରହିଛି। ତାହାକୁ ବିଭକ୍ତ କରାଯାଇଛି ତିନି ଜୋନ୍ ମଧ୍ୟରେ ଏବଂ ପ୍ରତ୍ୟେକ ସମୟରେ ସେମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେମିତି କଡ଼ାକଡ଼ି କରାଇକି ଫାଇନ୍ କଡ଼ା ହେଉଥିଲା, ଏବେ ସେମିତି?
ନିଶ୍ଚିତ ଭାବରେ ଫାଇନ୍ କରାଯିବ, କାରଣ ଆମେ ଆୱାରନେସ୍ ଅଲରେଡ଼ି ଗୋଟେ ବର୍ଷ ହେଲା ଆୱାରନେସ୍ ଡ୍ରାଇଭ୍ ଚାଲି ହିଁ ରହିଥିଲା ବିଏମ୍ସିରୁ। ପ୍ରତ୍ୟେକ ଲୋକ ବି ଏବେ ଜାଣିଯାଇଛନ୍ତି ଯେ କୋଭିଡ଼ରେ କ'ଣ କ'ଣ ନିୟମାବଳୀ ଫଲୋ କରିବାକୁ ପଡ଼େ। ତ ଆମକୁ ନିଶ୍ଚିତ ଭାବରେ ଆକ୍ସନ୍ ନେଲେ ହିଁ ଆମେ ଏ ଯେଉଁ ବିଗତ ବର୍ଷର ଯାହା କଷ୍ଟ ପରିଶ୍ରମ ଅଛି, ତାହା ବୃଥା ଯିବ ନାହିଁ।